ମୋ ନାଁ ପ୍ରଣୟ ମଞ୍ଜରୀ। ମୁଁ founder Safe Odisha for Her। ଆମର ଭିଜନ୍ ହେଉଛି କି ଆମେ କେମିତି ହିଂସାମୁକ୍ତ ଗାଁ ବା ହିଂସାମୁକ୍ତ ସହର ବନେଇ ପାରିବୁ। ତ ସେଥିରେ ଆମେ ତିନିଟା ପ୍ରୋଗ୍ରାମ୍ ରଖୁ। ଗୋଟେ ହେଲା କି ଜେଣ୍ଡର ଆଣ୍ଡ ଅଣ୍ଟରପ୍ରିନରସିପ୍। ଆମେ ଝିଅମାନଙ୍କ ସହିତ କାମ କରୁ ତାକି ସେମାନେ ତାଙ୍କ ନିଜ ନିଜର କିଛି ମାଇକ୍ରୋ ଏଣ୍ଟରପ୍ରାଇଜ୍ ବିଲ୍ଡ କରିବେ ଆଉ ଫାଇନାନ୍ସିଆଲି ସଷ୍ଟେନ୍ ହେବେ। ଆଉ ଗୋଟେ ପ୍ରୋଗ୍ରାମ୍ ବି ଆମେ ତାଙ୍କ ସହିତ କାମ କରୁ, ଯେଉଁଟା ହେଉଛି କି ତାଙ୍କର ସିଟିଜେନ୍ ଲିଡରସିପ୍ ବିଲ୍ଡ କରୁ। ଯେମିତି ମନେକର ସେମାନେ ଯେଉଁ କମ୍ୟୁନିଟିରେ ରହୁଛନ୍ତି, ତାଙ୍କ କମ୍ୟୁନିଟିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ସେମାନେ ସେ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିବେ, ସେ ପ୍ରୋବ୍ଲେମକୁ ଇନଭେଷ୍ଟିଗେଟ୍ କରିବେ, ସେ ପ୍ରୋବ୍ଲେମକୁ କିଏ ସଲ୍ଭ କରିପାରିବ, ସିଷ୍ଟମ୍ ସହିତ ସେମାନେ ମିଶିକି କାମ କରିବେ। ଯେମିତିକି ଧର ଏ ରାସ୍ତାଟା ହେଇଛି, ଏ ରାସ୍ତାରେ ପଟହୋଲ୍ ଅଛି, ତ ତାଙ୍କୁ ଜଣାପଡ଼ିବା ଦରକାର କି ଆଚ୍ଛା, ଆମେ କାହା ପାଖକୁ ଗଲେ ଏ ରାସ୍ତାର ପଟହୋଲ୍ଟା ସମାଧାନ ହେଇପାରିବ। ସେଇଟା ଆମର ସିଟିଜେନ୍ ଲିଡରସିପ୍ ମଡ୍ୟୁଲରେ କାମ କରେ। ତ ଆଜିର ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି ଆମର, ସେଥିରେ ଆମେ ବହୁତ ପ୍ରକାର ଫେଲୋସିପ୍ ଅଛି, ଯେମିତି ଭୁବନେଶ୍ୱର ଚେଞ୍ଜ ମେକର୍, ଜନନାୟିକା ଫେଲୋସିପ୍, ହୋପ୍ ଓଡ଼ିଶା ଚେଞ୍ଜ ମେକର୍, ଯେଉଁଥିରେ ଆମେ ଝିଅମାନଙ୍କୁ ବି ଲାଇଫ୍ ସ୍କିଲ୍ ଦେଉ, ତାଙ୍କର କେମିତି ସେମାନେ ଜବ୍ ପାଇବେ, ସେଗୁଡ଼ା ସବୁ କରୁ। ଆଜିର ସେ ପ୍ରୋଗ୍ରାମରେ ଏଇ ତିନିଟା ଫେଲୋସିପ୍ର ଝିଅମାନେ ଆସିଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି ଆଉ ଜଣାଉଛନ୍ତି କି ଆଜିର ରିପବ୍ଲିକ୍ ଡେରେ ସେମାନେ ଯେଉଁ କନଷ୍ଟିଚ୍ୟୁସନାଲ୍ ଭ୍ୟାଲ୍ୟୁଜ୍ ଅଛି, ଆମର ତିନିଟା ଭ୍ୟାଲ୍ୟୁ ଆଜି ଆମେ ଆମର ଆଜିର ସେଲିବ୍ରେସନରେ ଚୁଜ୍ କରିଛୁ, ଇକ୍ୱାଲିଟି, ଜଷ୍ଟିସ୍ ଆଉ ଲିବର୍ଟି। ସେଇଠି ସେମାନେ କେମିତି ତାଙ୍କର କମ୍ୟୁନିଟିର, ତାଙ୍କ ନିଜର ଯେଉଁ ପ୍ରୋବ୍ଲେମ୍ ବା ଚ୍ୟାଲେଞ୍ଜେସ୍ ଅଛି ଆଲାଇନ୍ କରୁଛନ୍ତି and as a change agent ତାଙ୍କର କ'ଣ ଡ୍ୟୁଟିଜ୍ ଅଛି, ରେସ୍ପନ୍ସିବିଲିଟି ଅଛି, ତାକୁ କେମିତି ସେମାନେ ସମାଧାନ କରିପାରିବେ, ତା ବିଷୟରେ ଆଜି ସେମାନେ କହୁଛନ୍ତି। ବେସିକାଲି ଆମେ ତାଙ୍କର ଟ୍ରେନିଂ କରୁ ଫେଲୋସିପ୍ରେ। ଯେମିତି ଆମର ଗୋଟେ ଜନନାୟିକା ଫେଲୋସିପ୍ ଅଛି, ସେଇଟା କମ୍ପ୍ଲିଟଲି ଅନଲାଇନ୍ ହୁଏ। ସେଥିରେ ସବୁ ଶନିବାର ଦିନ ତାଙ୍କର 2 ଘଣ୍ଟା ସେସନ୍ ହୁଏ। ତାଙ୍କୁ ସେଇଥିରେ ସେମାନେ ଗୋଟେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରିକି ଆସନ୍ତି। ଯେମିତି ଆମର ଜଣେ ଝିଅ ଏଠି ଏବେ ମାନେ କହୁଥିଲେ, ଜସ୍ମିନ୍ ତାଙ୍କ ନାଁ, ସେ ହରେକୃଷ୍ଣ ନଗରରେ ରୁହନ୍ତି। ତାଙ୍କୁ ଲାଗିଲା ତାଙ୍କର ଯେଉଁ କମ୍ୟୁନିଟିରେ ସେଠି ମାନେ ଝିଅମାନଙ୍କୁ ବହୁତ ଏମ୍ପାୱାର କରାଯାଉଛି ଆଦିକା ପ୍ରୋଗ୍ରାମ ଦ୍ୱାରା, କିନ୍ତୁ ପୁଅମାନେ ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି। ସେମାନେ ବହୁତ ସବଷ୍ଟାନ୍ସ ଆବ୍ୟୁଜ୍ରେ, ମାନେ ଯେମିତି ମଦ ପିଉଛନ୍ତି ବା ଡ୍ରଗ୍ସ ଖାଉଛନ୍ତି, କାମ କରୁନାହାନ୍ତି, ବାପା ମାଆଙ୍କ ସହିତ ଝଗଡ଼ା କରୁଛନ୍ତି, ରାସ୍ତାଘାଟରେ ଠିଆ ହେଇକି ଝିଅମାନଙ୍କୁ ଖରାପ ଅଶ୍ଳୀଳ କମେଣ୍ଟ ଦେଉଛନ୍ତି। ତ ତାଙ୍କୁ ଲାଗୁଛି କି ସରକାରଙ୍କୁ ପୁଅମାନଙ୍କ ପାଇଁ ବି କିଛି କରିବା ଦରକାର। ତ ତା'ର କ୍ୟାମ୍ପେନ୍ ହେଉଛି, ନାଁ ହେଉଛି ସମାନତାର ପଥରେ ହରେକୃଷ୍ଣ ନଗରର ପୁଅମାନେ। ତ ଆମର ଏଇ ଯେଉଁ ଫେଲୋସିପ୍ରେ ଆମେ ସେମାନଙ୍କୁ ଏଇଟା ଶିଖାଉ କି ସେମାନେ ଏସବୁ କେମିତି ସିଷ୍ଟମ୍ ସହିତ ଏନଗେଜ୍ ହେଇକି କାମ କରିପାରିବେ, କେମିତି ପ୍ରୋବ୍ଲେମକୁ ରିସର୍ଚ୍ଚ କରିପାରିବେ, ପ୍ରୋବ୍ଲେମର ରୁଟ୍ କଜ୍ କ'ଣ ଜାଣିପାରିବେ। ଆଉ ଗୋଟେ ହେଲା ଭୁବନେଶ୍ୱର ଚେଞ୍ଜ ମେକର୍। ସେଇଟା ହେଉଛି ଆମେ ଛୁଆମାନଙ୍କ ସହିତ କାମ କରୁ, ଯେମିତି ସ୍କୁଲର ପିଲାମାନେ କାମ କରୁ କି ଆମେ ଭୁବନେଶ୍ୱରକୁ ଆମେ କହୁଛୁ ସ୍ମାର୍ଟ ସିଟି, କେମିତି ଭୁବନେଶ୍ୱର ଆହୁରି ସ୍ୱଚ୍ଛ ସୁନ୍ଦର ହେଇପାରିବ, ତାଙ୍କର ଭୂମିକା କ'ଣ ଅଛି, ସେଥିରେ ଆମେ କାମ କରୁ।
କନଷ୍ଟିଟ୍ୟୁସନାଲ ମାନେ ରାଇଟ୍ କଥା ଆପଣ କହୁଛନ୍ତି, କ'ଣ କେମିତି ତାହେଲେ?
ଯେମିତି ଆମେ ବହୁତ ସମୟରେ କେବଳ ଆମେ ରାଇଟ୍ ବିଷୟରେ କଥା ହଉ, ଆମର ଡ୍ୟୁଟିଜ୍ ବିଷୟରେ ବି କଥା ହେଉନା। ତ ଭୁବନେଶ୍ୱର ଚେଞ୍ଜ ମେକର୍ରେ ଆମେ ସେଇଟା ବି ଶିଖାଉ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ଆଉ ଆଜ୍ ଏ ସିଟିଜେନ୍ ବା ଭୁବନେଶ୍ୱର ବାସିନ୍ଦା ଭାବରେ ମୋର କ'ଣ ଡ୍ୟୁଟିଜ୍ ଅଛି କି ମୁଁ ମୋ ସହରକୁ ସୁନ୍ଦର ଆଉ ସ୍ୱଚ୍ଛ ରଖିପାରିବି। ଆଉ ଖାଲି କି ମୁଁ କ'ଣ କରିବି ନୁହେଁ, ମୁଁ ସିଷ୍ଟମ୍ ସହିତ ମିଶିକି ବି କ'ଣ କରିପାରିବି, ସେଇଟା ବି ଆମେ ଶିଖାଉ। ତ ଆଜିର ଯେଉଁ ଆମର ରଖିଛୁ କମ୍ପିଟିସନ୍, ପର୍ଟିକୁଲାରଲି ଆଜିର ଯେଉଁ ପ୍ରୋଗ୍ରାମରେ ସେଇଟା ସେମାନେ ଦେଖିବେ। ଯେମିତି ମୁଁ ଜସ୍ମିନ୍ର ଏକ୍ଜାମ୍ପଲ୍ ଦେଲି, ସେ କ'ଣ କହୁଛି କି ଏଠି ତ ଇକ୍ୱାଲିଟି ନାହିଁ, ହେଲା। ଯଦି ଆମ ଘରେ ବହୁତ ହିଂସା ହେଉଛି, ପିଲାମାନେ ସବଷ୍ଟାନ୍ସ ଆବ୍ୟୁଜ୍ରେ ତାଙ୍କ କରିୟର ଖରାପ କରୁଛନ୍ତି, ତ ତାଙ୍କ ସହିତ ଇନଜଷ୍ଟିସ୍ ହେଉଛି। ତ ଆମେ କ'ଣ କରିପାରିବା ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ କି ସେମାନଙ୍କୁ ବି ମାନେ ଇକ୍ୱାଲିଟି ମିଳିବ, ଝିଅମାନଙ୍କୁ ବି ଇକ୍ୱାଲିଟି ମିଳିବ, ପ୍ଲସ୍ ଆମର ଯେଉଁ କମ୍ୟୁନିଟି ଅଛି ସେଇଟା ଗୋଟେ ଶାନ୍ତିପୂର୍ଣ୍ଣ କମ୍ୟୁନିଟି ବା ହିଂସାମୁକ୍ତ କମ୍ୟୁନିଟି ହେଇପାରିବ।
ସରିତା ବାରପଣ୍ଡା। ଆଜିର ଯେଉଁ ପ୍ରୋଗ୍ରାମ ହେଉଛି Save Orissa for Her, Save Orissa for Her ହେଉଛି ଗୋଟେ ମୁଭମେଣ୍ଟ, ଯେଉଁଟା ମୁଁ ଆଉ ମୋର ବନ୍ଧୁ ପ୍ରଣୟ, ଆମେ ଦୁଇ ଜଣ ଲିଡ୍ କରୁଛୁ ସେ ମୁଭମେଣ୍ଟଟାକୁ। ଆଉ ଏଇ ମୁଭମେଣ୍ଟଟା ହେଉଛି ପ୍ରତ୍ୟେକଟା ନାରୀ, ଝିଅ, ଛୁଆର ସେଫ୍ଟି ଆଉ ପ୍ରୋଟେକ୍ସନ୍ ଲାଗି ଆମେ ଚେଷ୍ଟା କରୁଛୁ ଗୋଟେ କନଭରସେସନ୍ ଆରମ୍ଭ କରିବୁ, ଗୋଟେ ବାର୍ତ୍ତା ଆରମ୍ଭ କରିବୁ, ଯେଉଁଥିରେ ଏମାନେ ସବୁ ସେଫ୍ ଆଉ ପ୍ରୋଟେକ୍ଟେଡ଼ ରୁହନ୍ତୁ। ଆଜି ଆମେ ଯେଉଁ କନଷ୍ଟିଟ୍ୟୁସନ୍ ଡେ କରୁଛି, ଏଇ କନଷ୍ଟିଟ୍ୟୁସନ୍ ଡେ ଦିନ ବି ଆମେ ଆମ ଯେଉଁ ଯେଉଁ ଏରିଆରେ କାମ କରୁଛୁ, ସେ ଏରିଆରୁ ସମସ୍ତଙ୍କୁ ଡାକିଛୁ, ଛୁଆମାନଙ୍କୁ, ଝିଅମାନଙ୍କୁ ଆଉ leading citizens, community workers, activist ସମସ୍ତଙ୍କୁ ଡାକିଛୁ, ସୋ that ସେମାନେ କନଷ୍ଟିଟ୍ୟୁସନ୍ ଡେରେ ତାଙ୍କର ତାଙ୍କର ଯେଉଁ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାର କାହାଣୀ ଶୁଣେଇବେ। ଆଉ କ'ଣ ଗୋଟେ ଷ୍ଟ୍ରାଟେଜି କରିବୁ ନେକ୍ସଟ 2-3 ଇୟର୍ସ ଲାଗି। କିନ୍ତୁ ଦୁଃଖର ବିଷୟ ହେଉଛି, ଯାହାକୁ ଆମେ ଡାକିଥିଲୁ, କର୍ପୋରେଟର ଏଇଠି ଯିଏ ଅଛନ୍ତି ମିଷ୍ଟର ରାଜକିଶୋର ନନ୍ଦିଆ, ଯାହାକୁ ଡାକିଥିଲୁ ଆମେ ଶୁଣନ୍ତୁ, ଝିଅମାନଙ୍କ ସ୍ୱର ଶୁଣନ୍ତୁ ବୋଲି, ସେ ଆସିଲେନି ତ ଆସିଲେନି, ଫୋନ୍ ଆଗ ହଁ କହିଥିଲେ, ତାପରେ ରେସ୍ପଣ୍ଡ ବି କଲେନି ଇଏକୁ। ସେଇଠୁ ଜଣାପଡ଼ୁଛି ପଲିଟିକାଲ will କେତେ, ଏ ଗଭର୍ଣ୍ଣମେଣ୍ଟର ଆଉ ଏ ଆଡ଼ମିନିଷ୍ଟ୍ରେସନର ପଲିଟିକାଲ will ବିଷୟରେ ଜଣାପଡ଼ୁଛି। ଆଉ ସେଇଥିରୁ ଏଇଟା ବି ଜଣାପଡ଼ୁଛି କେତେ ଡିସଇଣ୍ଟରେଷ୍ଟେଡ଼ ଏଇ ସରକାର କୁହନ୍ତୁ, ଏ ଆଡ଼ମିନିଷ୍ଟ୍ରେସନ କୁହନ୍ତୁ, କେତେ ଡିସଇଣ୍ଟରେଷ୍ଟେଡ଼, ସ୍ପେଶାଲି ୱୁମେନ୍ ଆଉ ୱୁମେନ୍ ରିଲେଟେଡ଼ ଇସ୍ୟୁଜ୍ ବିଷୟରେ ଶୁଣିବାକୁ କେତେ ଡିସଇଣ୍ଟରେଷ୍ଟେଡ଼। କିନ୍ତୁ ହେଲେ ବି I think community active ଅଛି, ସୋ ଆମେ ଆଶା କରୁଛୁ ଯେ ଯେତେ ବି ଭାୟୋଲେନ୍ସ ହେଉଛି ଏଗେନଷ୍ଟ ୱୁମେନ୍, ତା ଉପରେ ଆମେ କନଭରସେସନ୍ ଆଣିକି ଆମେ ତାକୁ ଲଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଆମର ବହୁତ ଗୁଡ଼ାକ ଆମର ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ସବୁ ଏବେ ମେନ୍ମାନଙ୍କ ସାଙ୍ଗରେ କନଭରସେସନ୍ ଆରମ୍ଭ କରିଛନ୍ତି, ଯୁବକ ଗୋଷ୍ଠୀ ଆଉ ଯୁବକ ଗ୍ରୁପ୍ସ ମାନଙ୍କ ସାଙ୍ଗରେ କନଭରସେସନ୍ ଆରମ୍ଭ କରିଛନ୍ତି ଆଡ୍ରେସ୍ କରିବାକୁ ଆଉ ଫାଇଟ୍ କରିବାକୁ against violence, which is kind of nice.
ମୋ ନାଁ ଜସ୍ମିନ୍ ପାତ୍ର। ମୋ ନାଁ ଜସ୍ମିନ୍ ପାତ୍ର। ମୁଁ ବିକମ୍ ରାଜଧାନୀ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ମୁଁ କ୍ୟାମ୍ପେନ୍ ଆଜି ମୋର ଲଞ୍ଚ କରିଛି, ଯାହାର ନାଁ ହେଉଛି ସମାନତାର ପଥରେ ହରେକୃଷ୍ଣ ନଗରର ପୁଅମାନେ। ଏଇ କ୍ୟାମ୍ପେନ୍ର ଆମର ଫୋକସ୍ ଅଛି କି ଆମେ ପୁଅମାନଙ୍କୁ କେମିତି ଏଜୁକେଟ୍ କରିବୁ ଆଉ ଲିଙ୍ଗଗତ ସମାନତା, ଘରୋଇ ହିଂସା, ଆଉ ଯେମିତିକି ସେମାନେ ଜାଣିପାରିବେ କି ରେସପେକ୍ଟ, ରେସ୍ପନ୍ସିବିଲିଟି ଆଣ୍ଡ ହ୍ୟୁମାନିଟି, ଏସବୁ ବିଷୟରେ ଶିଖିପାରିବେ। ସେଇ ଉପରେ ମୁଁ ମୋ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁଛି। ଆଉ ମୋର ରିକ୍ୱେଷ୍ଟ ରହିବ କି ମୋର ଯେଉଁ ଡିସିସନ୍ ମେକର୍ସ ମାନେ ଅଛନ୍ତି, ଯେମିତିକି ମୋର ଡିସିସନ୍ ମେକର୍ସ ରହିବେ କି Women and Child Health Department, ସିଏ ରହିବେ ମୋ ଡିସିସନ୍ ମେକର୍। ତ ମୁଁ ଚାହିଁବି କି ଯେମିତି ଆମର ଅଦ୍ୱିକା ପ୍ରୋଗ୍ରାମ୍ ଚାଲିଛି, ଯେଉଁ ଏଇଟା ବହୁ ଅଦ୍ୱିକା ପ୍ରୋଗ୍ରାମ୍, ଆମର ଅଦ୍ୱିକା ପ୍ରୋଗ୍ରାମ୍ ଆମର ବହୁତ ହେଲ୍ପ କରୁଛି ଝିଅମାନଙ୍କୁ, ବହୁତ ଏମ୍ପାୱାରମେଣ୍ଟ ଆଣିପାରିଛି। ଅଦ୍ୱିକା ପ୍ରୋଗ୍ରାମ୍ ବହୁତ ଚେଞ୍ଜେସ୍ ଆସିଛି ମୋ ଏରିଆରେ, ମୁଁ ଦେଖିଛି। ତ ମୁଁ ଚାହୁଁଛି ପୁଅମାନଙ୍କ କେସ୍ରେ ବି ହଉ, କିନ୍ତୁ ଯଦି ପୁଅମାନଙ୍କର ପରିବର୍ତ୍ତନ ନ ଆସିବ ତ ଆମ ସମାଜ ଆଗକୁ ବଢ଼ିପାରିବନି। ଆମ ପୁଅ ଆଉ ଝିଅ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯଦି ଜଣେ ଆଗକୁ ରହିଯିବ ତ ଆଉ ଜଣେ ପଛରେ ରହିଯିବ। ତ ଆମକୁ ସବୁବେଳେ ଫ୍ଲିପ୍ କରିବାର ଅଛି, ଆମ ଦୁଇ ଜଣଙ୍କୁ ନେଇକି ଡେଭଲପ୍ କରିବାର ଅଛି। ବାସ୍, ମୁଁ ଏତିକି କହିବି।
ଆଦ୍ୱିକା ପ୍ରୋଗ୍ରାମ ଯେଉଁ କଥା କହୁଛନ୍ତି, କ'ଣ କ'ଣ ତା ଝିଅମାନଙ୍କର କ'ଣ ହେଉଛି, କେଉଁଠି ଆପଣଙ୍କର କେଉଁ ବସ୍ତି?
ମୋର ହରେକୃଷ୍ଣ ନଗର ବସ୍ତି।
ନୀଳାଦ୍ରି ବିହାର।
ନୀଳାଦ୍ରି ବିହାର।
ହଁ, କ'ଣ ହେଉଛି ସେଠି ଆଦ୍ୱିକା ପ୍ରୋଗ୍ରାମ, ସରକାରଙ୍କ ଯେଉଁ ଆଦ୍ୱିକା ପ୍ରୋଗ୍ରାମ କ'ଣ?
ହଁ, ଆମେ ସେଇଠି ଯେଉଁମାନେ ସବୁ ଟିନ୍ ଏଜର୍ସ ଗର୍ଲସ ଅଛୁ, ସେଇଠି ଆମେ ସମସ୍ତେ ମିଶିକି ଆମର ଆୱାରନେସ୍ କ୍ରିଏଟ୍ କରାହେଉଛି, ଯେମିତିକି ଚାଇଲ୍ଡ ମ୍ୟାରେଜ୍ ଉପରେ, ଘରୋଇ ହିଂସା ଉପରେ, ଏସବୁ ବିଷୟରେ ଆୱାରନେସ୍ ଦିଆହେଉଛି। ଆଉ ଆମେ ବହୁତ କିଛି ଶିଖୁଛୁ ବି ସେଇଠି ନୂଆ ଜିନିଷ, ଯେମିତିକି ଏବେ ବହୁତ ସାରା କୋର୍ସ ଆମର ଚେଞ୍ଜ ହେଇଯାଇଛି, ଯେମିତିକି ଏବେ ଡିଜିଟାଲ, ଯେମିତିକି ଆମର ସାଇବର କ୍ରାଇମ୍ ହେଉଛି, ସେସବୁ ବିଷୟରେ ଆମକୁ ଶିଖା ହେଉଛି।